ତ ଡେରି ନ କରିକି ଜଲ୍ଦି ଦେଖନ୍ତୁ, ଯାହାକି ଭେରି ଇଣ୍ଟରେଷ୍ଟିଂ। ଆମର କାହ୍ନା ବାବା କାହିଁକି ଏତେ ରାଗିଗଲେ, କ'ଣ ହେଲା ତାଙ୍କର ଅସୁବିଧା, ତ ପୁରା ରାଗିକି ନିଆଁ ହେଇକି ସୋଫାକୁ ପୁରା ଭିଡ଼ିକି ଫୋପଡ଼ା ଫିଙ୍ଗା କରିକି। ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ଡେରି ନ କରିକି ତା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଶନିବାର, ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ପିଲାମାନଙ୍କର ବହୁତ ଛୁଟି ଅଛି ଆଉ ତ ପିଲାମାନେ ସବୁ ଖାଇ ପିଇକି ରେଡ଼ି ହେଇକି ବସୁଛନ୍ତି। ତ ପୂଜା ସରିଗଲା, ମୁଁ ପୁରା ପୂଜା ସାରିକି ଭୋଗ ଲଗେଇଛି। ଦେଖିବା କ'ଣ ହେଉଛି ଆପଣଙ୍କୁ। ଚାଲ ଯାଇକି, ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ଭଲ ଲାଗୁନି। ତ ଦେଖିବା କ'ଣ ହେଉଛି। ବସି ବାଦାମ ଖଜୁରୀ ଖାଉଛି। ଖଜୁରୀ ତୁ ଖାଉନୁ, ନାଟକ କରନା, ବସିକି ବାଦାମ ଖାଇଦେ ହେଲା। ଆମ ଅରେଞ୍ଜ ଦଉଛି, ଛଡ଼େଇକି ଖାଇଦେବୁ ହେଲା। କ'ଣ ଆମର ଖାଇଦେ, ମିଶ୍ର ପାଣି ପିଇ ସାରିଲୁ, ବାଦାମ ଖାଇଦେ, ରେଡ଼ି ହେଇକି ବଇଛୁ। କ'ଣ ବେଚି ତୁ କପଡ଼ା ସବୁ କାହିଁ ତଳେ କରିଦେଇଛୁ? ଏଠି ନ କରିକି ତଳେ କାହିଁ ସବୁ କରିଦେଲୁ? ଏଇଥିପାଇଁ ମିଶ୍ରି ପାଣି ଖାଲି ପାଣି ପୁରା ଖାଇବି ଲାଗିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତ ମନସ୍କାମନା ପୂରଣ କର। ଆଉ ଯେତେ ବିପଦ ଆସୁଛି ଆଗକୁ ସବୁ ଟାଳି ଦିଅ ପ୍ରଭୁ, ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ତ ସରିଯାଇଛି, ଦେଖିପାରିବେ। ଭୋଗ ତ ଏଠି ଅରେଞ୍ଜ ଲଗେଇଛି, ଯିବା ନେଇଯିବା କରିଦେବା। ଉପମା, କ୍ଷୀରି, ଟିକେ ପଣା। କୋଉଠି କ'ଣ କାମ ତୋର ଥିଲା ଏଠି? ଅଛି ଗୋଟେ ବେଳକୁ କାଉଲୁ ଖାଇକି ଯାଉଥିଲା ଏତିକି ମୁଠା ଭାତ, ଦହି ଗୋଳେଇକି ଆଳୁ ତରକାରୀ ଟିକେ।
ମାମା।
ଛୁଇଁ ଭଜା ଗୋଟେ।
ఇప్పుడు నువ్వు లొకేషన్ పెట్టాడు, నువ్వు వెళ్ళిపోయా, గావుకి వెళ్ళిపోయారా?
ଆସିବେ। ତ ସକାଳେ ତ ଅରେଞ୍ଜ ଲଗେଇଥିଲି, ନା ଦ୍ୱିପହରେ ଭାତ ଆଳୁ ଭଜା, ଛୁଇଁ ଆଳୁ ଭଜା, ଭାତ ଲଗେଇଛି ଭୋଗ। ତ ଚାଲ ଯିବା, ପାଣି ଥୋଇଦେବା, ମନ୍ଦିର ବନ୍ଦ କରିଦେବା। ଖାଇବା ଅଛନ୍ତି। ମମି ତ କାଲି ଓଷା କରିଥିଲେ, ଆଜି କହୁଥିଲେ ପଖାଳ ଖାଇବେ ବୋଲି, ମୁଁ ମନା କଲି, ମୁଁ ନାଇଁ, ପଖାଳ ଖାଇ ଏଠୁ କାଲି ଓଷା କରିଥିଲେ ଥଣ୍ଡା ଫଣ୍ଡା ହେବ, କାଲି ପଣା ଫଣା ଟିକେ ପିଇଥିଲେ। ଆଉ ପୁରା ମନା କଲି, ଗରମ ଭାତ ଖାଉଛନ୍ତି। ପାଟି ଛିଡ଼ି ଯାଇଛି ଥଣ୍ଡାରେ। ଜଣେ ଜଣେ ଏମିତି ହୁଏ, ଓଷା କଲେ ପାଟି ଯେଉଁ ନ ଖାଇଲେ ପାଟି ଛିଡ଼ିଯିବ। ତରକାରୀ ପତ୍ର ଖାଇଲା ବେଳକୁ ପୁଣି।
ଖାଇଦିଅ, ବହୁତ ଖାଇବ, ଯେତେଟା ଯଦି ଖାଇବ ଖାଇବ।
ଆଚ୍ଛା, ଭାତ, ଛୁଇଁ ଆଳୁ ଭଜା, ଟିକେ ଭଜା, କାକୁଡ଼ି ଅଳ୍ପାଣି। ଚାଲ ଖାଇଦେବା। ଆଳୁ। ମାନେ ଏତେ ରାଗ, ତା ବାବା ସାଙ୍ଗେ ପାଟି ତୁଣ୍ଡ କଲା, ତା ବାବା ଗଲେ ହେରି ବୋଲିକି ରାଗିକି ସୋଫା ଫୋଫା ଫିଟିକି କେମିତି ହଉଛି।
ଏ ଜାନା, ସେ ନବନି, ବାଡ଼େଇବ।
ପୁଅ ବାଡ଼େଇ, ଆରେ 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 ହେଇଥିଲା।
ଫୁଲ ରୁଟ୍ କ'ଣ?
ଏଟା କ'ଣ?
କଡ଼, ଲିଫ୍, ଏସବୁ କଲର୍ ଦେଇକି ରଖା ହବ ବ୍ୟାଗରେ।
ତଳ ତଳ ସବୁ ମ୍ୟାଚ୍ କରିବ ନା?
ତ ମ୍ୟାଚ୍ ହେଇଯାଇଛି, ତାକୁ ଏଇଟା ମ୍ୟାଚ୍ ହବ।
ମୁଁ ଠିଆ ହେବିନି।
ଥୋଇଦେ।
Thank you, ନମସ୍କାର, ଜୟ ଜଗନ୍ନାଥ। ସବୁ।
ଇଏ କ'ଣ? ଦୋକାନରୁ ଆସିଲେ, ଖାଇ ବଇଛନ୍ତି କୁନ୍ଦୁରି ଭଜା, ଚୋଖା, ରୁଟି। ମୋର ତ
ଆଉ ଭୁଲିଗଲି ଛୁଇଁ।
ଛୁଇଁ ଭଜା ଦୁଇଟା ଦେଇ ସକାଳେ ଖାଇ ନଥିଲେ ତ। ମୋର ତ ଏଠି ରୁଟି, ଚଣା ରୁଟି ଭଜା, ଫ୍ରାଏ ରାଇସ୍ ଗୋଟେ, ଭେଣ୍ଡି ଭଜା, ଛୁଇଁ ଆଳୁ ଭଜା। ଚାଲ ଖାଇଦେବା।
ତାପରେ ପଣା ପିଇବା, ଯାଇକି ପଣା ବି ଦେଖିବା। ସାର୍କୁ କହିଲି ପଣା ପିଇବି ଖାଇସାରି। କଣ୍ଢେଇ ମା ଆମର ଶୋଇଛି। ନମସ୍କାର, ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ସବୁଦିନ ତ ନର୍ମାଲ୍ ଯେମିତି ହେଉଛି ସବୁ, ତ ସେମିତି ଚାଲିଛି। ବାହାରକୁ ତ କୁଆଡ଼େ ଯିବାର ହିଁ ନାହିଁ। ଯାହାକି ଏଥିରେ ଦେଖିବା କି ମାନେ ଏଥିରେ କାହ୍ନା ବାବା ଆମର ମାନେ ଏତେ ରାଗିଛି, ମାନେ କହିବାକୁ ଗଲେ ସେ ସହଜ ଟିକେ ରାଗି। ତାକୁ କ'ଣ କରିଛନ୍ତି, କ'ଣ ସେ କହିଲା, ଟିକେ କହିଲା କ'ଣ ତା ବାବା କ'ଣ କହିଲେ ବୋଲି ତା ବାବାକୁ ରାଗିକି କ'ଣ କହିଲା ସେ। ତା ବାବା କହିଲେ, ତୁ ମୋତେ ଏମିତି କହୁଛୁ କହିକି ରାଗିକି କ'ଣ କଲେ, ସେଠୁ ଗଲେ ହେରି କବାଟ ଦେଇକି। ସେ ଟିକେ ଗାଡ଼ି ପ୍ୟାରି ବେଶୀ ତା ବାବାଙ୍କ ଭଳିଆ। ତ ଯାହାକି କହିଲେ, ପିଲା ଚାଲ ସମସ୍ତେ, ମାନେ ଚାରିଜଣ ଯାକ ଝିଅକୁ ନେଇକି ଗଲେ। କହିଲେ, ଆଉ ଚାଲ ଆମେ ଯିବା, ଥାରରେ ବସିବା, ସେ ନଯାଉ। ତ କାହିଁକି କହିଲେ ମୋତେ ଥାରରେ ବସେଇବେନି, ତାଙ୍କ ମାନଙ୍କୁ ସମସ୍ତେ ନେଇକି ଗଲେ ବୋଲି ସୋଫାକୁ ଦେଖିପାରେ ଦୁଇ ପଟ ମାନେ ଏପଟୁ ଭିଡ଼ିକି ଆଣିକି ସୋଫାକୁ ଭିଡ଼ିକି ସୋଫାକୁ ବାଡ଼େଇକି, ମାନେ ଏତେ ରାଗିକି, ମାନେ ପୁଣି ଗେଟ୍ ଖୋଲିକି ଯାଉଛି ଏପଟକୁ। ତାପରେ ଯାଇକି ତାକୁ ଯାଇକି ମମି ଗଲେ, ଏଠୁ ବୁଝାବୁଝି କଲା, ଟିକେ ଯାଇକି ଶାନ୍ତ ପଡ଼ିଲା। ବହୁତ ରାଗୁଛି ସେ। ଯଦି ରାଗିଲା ତା ହାତରେ ଯାହା ଅଛି ସବୁ ଫୋପାଡ଼ି ଦେବ ସେ, ମାନେ ଚେୟାର ହଉ କି ଯାହା ବି ହଉ, ତ ତା ହାତରେ ଯାହା ପାରିଲା ସବୁ ଫୋପାଡ଼ି ଦେବ। ଆଉ ଟିକେ ବେଶୀ ଗେଲ ହେଉଛି, ତ ସେଥିପାଇଁ ରାଗୁଛି ବହୁତ ସେ। ଆଉ ଟିକେ ରାଗି ବି ସେ ବହୁତ। ତ ଚାଲ, ଆଉ କ'ଣ କରିବା, ପିଲା ତ ଏମିତି ହେବେ। ଆଉ କଣ୍ଢେଇ ବି ରାଗୁଛି, କିନ୍ତୁ କଣ୍ଢେଇ ଏତେ ରାଗୁନି କାହ୍ନା ଭଳିଆ। କିନ୍ତୁ କାହ୍ନା ଟିକେ ବେଶୀ, ପାଞ୍ଚ ଜଣ ଯାକଠୁ ବେଶୀ ରାଗି ହେଉଛି କାହ୍ନା। ଆଉ ଫୋପଡ଼ା ଫୋପଡ଼ି ତ ପିଲା ହିଁ ତ କରୁଛନ୍ତି, ଆଉ କ'ଣ କରିବା। ଚାଲ, ଆଉ କ'ଣ କରିବା, ଯାଇକି ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ସାର୍ ତ ନାଇଟ୍ରେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଆସିକି ଖାଇକି ଆସିକି ରେଷ୍ଟ କରୁଛନ୍ତି। ପୁଣି କାଲିଠୁ ତାଙ୍କ ସକାଳୁ ସକାଳୁ ଡ୍ୟୁଟି ହେଇଯିବ। ତ ଚାଲ, ମୁଁ କ'ଣ କହିବି, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।